ଏବେ ଭାରତ ନୁହେଁ ବରଂ ଆମେରିକାକୁ ହିଟ୍ କଲା ଭଳି କ୍ଷେପଣାସ୍ତ୍ର ପ୍ରସ୍ତୁତ କରିବାରେ ଲାଗିଛି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ନିଜ ଆଣବିକ କାର୍ଯ୍ୟକ୍ରମକୁ ବୃଦ୍ଧି କରିବାରେ ଲାଗିଛି। ପରମାଣୁ କ୍ଷମତା ସମ୍ପନ୍ନ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରସ୍ତୁତ କରିବାରେ ଲାଗିଛି। ଏହା ଜଣାପଡ଼ିବା ପରେ ଆମେରିକାର ମଧ୍ୟ ଚିନ୍ତା ବଢ଼ିଯାଇଛି। ମୁସଲିମ ରାଷ୍ଟ୍ରମାନଙ୍କ ମଧ୍ୟରେ କେବଳ ପାକିସ୍ତାନ ପାଖରେ ହିଁ ପରମାଣୁ ଅସ୍ତ୍ର ଅଛି। ଭାରତକୁ ନଜରରେ ରଖି ପାକିସ୍ତାନ ଏହାକୁ ବିକଶିତ କରିଛି। କିନ୍ତୁ ଇସ୍ରାଏଲ ଇରାନ ଯୁଦ୍ଧରେ ଯେଭଳି ଆମେରିକା ଇରାନର ପରମାଣୁ ପ୍ରତିଷ୍ଠାନକୁ ଧ୍ୱଂସ କଲା, ତାହା ପାକିସ୍ତାନକୁ ବିଚଳିତ କରିଛି। ଭବିଷ୍ୟତରେ ଭାରତ ସହ ଯୁଦ୍ଧ ସମୟରେ କାଳେ ପାକିସ୍ତାନ ଭାରତକୁ ସମର୍ଥନ କରିବ ଏବଂ ପାକିସ୍ତାନର ଆଣବିକ ପ୍ରତିଷ୍ଠାନରେ ଆକ୍ରମଣ କରିବ, ସେହି ଭୟ ଘାରିଛି। ତେଣୁ ଆମେରିକାକୁ ହିଟ୍ କଲା ଭଳି ମିସାଇଲ ପ୍ରସ୍ତୁତ କରୁଛି ପାକିସ୍ତାନ। ପାକିସ୍ତାନ ଟାର୍ଗେଟରେ ଆମେରିକା ICBM ପ୍ରସ୍ତୁତ କରୁଛି। ପାକିସ୍ତାନ ICBM, intercontinental ballistic missile, ଦୂରଗାମୀ ଆଣବିକ ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କରୁଛି ଏବଂ ପାକିସ୍ତାନ ବର୍ତ୍ତମାନ ଇଏ ଆଶଙ୍କାରେ ରହିଛି ଯେ ଯଦି ଆମେରିକା ଭାରତକୁ ସମର୍ଥନ ଦେଉଛି, ଯଦି ଆଗକୁ ସେଭଳି କୌଣସି ଯୁଦ୍ଧ ପରିସ୍ଥିତି ଉପୁଜୁଛି ବା ମୁହାଁମୁହିଁ ପରିସ୍ଥିତି ଉପୁଜୁଛି, ସେତେବେଳେ ଆମେରିକା ଇରାନ ଭଳି ପରମାଣୁ କେନ୍ଦ୍ରଗୁଡ଼ିକରେ ଆଉ ଆକ୍ରମଣ କରିଦେବନି ତ ପାକିସ୍ତାନର? ସେଥିପାଇଁ ପାକିସ୍ତାନ ବର୍ତ୍ତମାନ ଆଶଙ୍କା ପ୍ରକାଶ କରୁଛି ଏବଂ ସେଥିପାଇଁ ତାର କ୍ଷମତାକୁ ବୃଦ୍ଧି କରିବା ପାଇଁ ପାକିସ୍ତାନ ବର୍ତ୍ତମାନ ଅଣ୍ଟା ଭିଡ଼ିଛି। ICBM ପ୍ରସ୍ତୁତ କରୁଛି ପାକିସ୍ତାନ। ପାକିସ୍ତାନ ଟାର୍ଗେଟରେ ବର୍ତ୍ତମାନ ଆମେରିକା, ସେଥିପାଇଁ ପାକିସ୍ତାନ ଭୟଭୀତ। ICBM, intercontinental ballistic missile, ଯାହାକୁ ପ୍ରସ୍ତୁତ କରୁଛି ବର୍ତ୍ତମାନ ପାକିସ୍ତାନ, ନିଜର ଦକ୍ଷତାକୁ ବଢ଼ାଉଛି। ଦୂରଗାମୀ ଆଣବିକ ବାଲିଷ୍ଟିକ୍ ମିସାଇଲ ହେଉଛି ICBM, ଯାହାକୁ ପାକିସ୍ତାନ ପ୍ରସ୍ତୁତ କରିବାରେ ଲାଗିଛି, ଅଣ୍ଟା ଭିଡ଼ିଛି ନିଜର ଦକ୍ଷତା ବଢ଼ାଇବା ପାଇଁ। ଯେହେତୁ ପାକିସ୍ତାନ ବର୍ତ୍ତମାନ ଆଶଙ୍କା କରୁଛି ଯେ ଆମେରିକା ବର୍ତ୍ତମାନ ଟାର୍ଗେଟ କରୁଛି ପାକିସ୍ତାନକୁ, ICBMରେ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରାଯାଇପାରିବ, ସେଥିପାଇଁ ICBM ର ପ୍ରସ୍ତୁତିରେ ଲାଗିଛି। ICBMର ଲକ୍ଷ୍ୟଭେଦ କ୍ଷମତା 5500 କିଲୋମିଟରରୁ ଅଧିକ ହୋଇଥାଏ। ଖବରକୁ ବେଶ ଗୁରୁତ୍ୱର ସହ ନେଇଛି ଆମେରିକା ଏବଂ 2024ରେ ପାକ୍ ICBM programme ଉପରେ କଟକଣା ଲଗାଇଥିଲା ଆମେରିକା। ତ ଆମେରିକା ବର୍ତ୍ତମାନ ୟାକୁ ନେଇ ବିଚଳିତ ଅବସ୍ଥାରେ ରହିଛି। ମିସାଇଲ ପ୍ରସ୍ତୁତ କଲେ ଆମେରିକାର ଶତ୍ରୁ ତାଲିକାରେ ପାକିସ୍ତାନ ସାମିଲ ହେବ, କାହିଁକିନା ପାକିସ୍ତାନ ହେଉଛି ଏକମାତ୍ର ମୁସଲିମ ଦେଶ ଯାହା ପାଖରେ ପରମାଣୁ ଶକ୍ତି ରହିଛି। ତ ଅପରେସନ ସିନ୍ଦୁର ପରେ ଆଣବିକ କ୍ଷମତା ବଢ଼ାଉଛି ପାକିସ୍ତାନ ଏବଂ ଯୁଦ୍ଧ ବେଳେ ଆମେରିକା ଭାରତକୁ ସାହାଯ୍ୟ କରିପାରେ, ଏ ଆଶଙ୍କା ପାକିସ୍ତାନର ମନରେ ରହିଛି ଯେ ଆମେରିକା ଭାରତକୁ କୌଣସି ଯୁଦ୍ଧ ପରିସ୍ଥିତି ସମୟରେ ସାହାଯ୍ୟ କରିପାରେ ଏବଂ ପାକିସ୍ତାନ ଅସ୍ତ୍ରାଗାରକୁ ଆମେରିକା ନଷ୍ଟ କରିଦେଇପାରେ, ଯେମିତି ଇରାନର କରିଛି। ଆମେରିକାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ପାକିସ୍ତାନ। ତେଣୁ ନିଜର ଦକ୍ଷତା ବଢ଼ାଇବା ପାଇଁ ଚେଷ୍ଟା କରୁଛି। ପାକିସ୍ତାନର ଦୂରଗାମୀ କ୍ଷେପଣାସ୍ତ୍ର ହେଉଛି ଶାହିନ 3 ଏବଂ ଏହାର ମାରକ କ୍ଷମତା 2700 କିଲୋମିଟର ବୋଲି କୁହାଯାଉଛି ଶାହିନ 3ର। 2022ରେ ଶାହିନ 3ର ପରୀକ୍ଷଣ କରିଥିଲା ପାକିସ୍ତାନ ଏବଂ ଭାରତକୁ ନଜରରେ ରଖି କ୍ଷେପଣାସ୍ତ୍ର ପ୍ରସ୍ତୁତ କରିଛି ପାକିସ୍ତାନ। ତ ପାକିସ୍ତାନର ଭୟ ଆମେରିକା ପ୍ରତି ମଧ୍ୟ ରହୁଛି। ପାକିସ୍ତାନ ପାଖରେ ଏବେ ପ୍ରାୟ 170ଟି ଆଣବିକ ଯୁଦ୍ଧାସ୍ତ୍ର ରହିଥିବା କୁହାଯାଉଛି, 170ଟି ଆଣବିକ ଯୁଦ୍ଧାସ୍ତ୍ର। ଏବଂ ଆଣବିକ ଯୁଦ୍ଧାସ୍ତ୍ର ପ୍ରସାର ଚୁକ୍ତିରେ ମଧ୍ୟ ପାକିସ୍ତାନ ସାମିଲ ହୋଇନାହିଁ। ଆଣବିକ ଯୁଦ୍ଧାସ୍ତ୍ର ପ୍ରସାର ଯେଉଁ ଚୁକ୍ତି ରହିଛି, ସେଥିରେ ମଧ୍ୟ ପାକିସ୍ତାନ ସାମିଲ ହୋଇନାହିଁ।